ସିଦ୍ଧାର୍ଥ ମହାପାତ୍ର ଏମାନେ ଆସିକି ଯେତେବେଳେ ସଭାରେ କହୁଛନ୍ତି, ମହିଳା ସମ୍ମାନ କଥା କହୁଛନ୍ତି, ମହିଳା ଯେତେବେଳେ ସେ ସଭାରେ ବସୁଛନ୍ତି, ଆମେ କହୁଛୁ ଆମେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବୁ। କିନ୍ତୁ ଦେଖିଲା ବେଳକୁ ପରୋକ୍ଷ ଭାବରେ ଇନଡାଇରେକ୍ଟଲି ଦେଖିଲା ବେଳକୁ ଏମାନେ ତାଙ୍କ ଘର ଭିତରେ ନିଜର ଭଉଣୀମାନଙ୍କୁ ସେତିକି ସମ୍ମାନ ରଖୁନାହାନ୍ତି। ଆମେ ଝିଅମାନେ କୋଉଠି ନା କୋଉଠି ନିର୍ଯାତିତା, ନିଷ୍ପେଷିତ ଆଉ ଆମକୁ ଦୁର୍ବଳା କରାଦିଆଯାଉଛି। ତାଙ୍କ ଘରେ ଭଉଣୀଟାକୁ ସମାଧାନ କରିପାରିଲେନି, ଭଉଣୀ ଘର ଭିତରେ ବସିକିନା। ଆଉ ଯଦି ସମାଜ ତାଙ୍କୁ ଯଦି ନ୍ୟାୟ ଦେବା ପାଇଁ ଚାହିଁବେ, ସମାଜର ଅନେକ ଲୋକ ବାହାରି ପଡ଼ିବେ, ଅନେକ ଗୁଡ଼ିଏ ମତ ଦେବେ, ଯାହାଦ୍ୱାରା ଅନେକ ଡିଷ୍ଟର୍ବାନ୍ସ ହେବ। ମାଜିଷ୍ଟ୍ରେଟ୍ ପାଖରେ ସବୁବେଳେ ସାକ୍ଷୀକୁ ପ୍ରଡ୍ୟୁସ୍ କରିବେ। ସେଇ ତଥ୍ୟ ଆଧାରରେ ଯଦି ଆପଣ ରଖିଥିବେ, ନିଶ୍ଚୟ ଆପଣଙ୍କୁ ସେଇ ଆକାରରେ ଆପଣଙ୍କୁ ନ୍ୟାୟ ମିଳିବ। ପ୍ରଥମ କଥା ହେଲା, ଓଡ଼ିଶାରେ ମହିଳା ନିର୍ଯାତନା ଏମିତି ବଢ଼ିଗଲାଣି, ମାନେ ମୁଁ ଭାବୁଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆଉ ପୋଲିସ ଷ୍ଟେସନ ଗଲେ ମଧ୍ୟ ଆଉ ନ୍ୟାୟ ମିଳୁନି। ଯାହା ମୁଁ ଦେଖୁଛି, ସେମାନେ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ। ଯେମିତି ଆପଣ ପ୍ରଥମରୁ କହିଲେ କି ଚନ୍ଦ୍ରଶେଖରପୁରକୁ ଗୋଟେ ମହିଳା ଯାଇଥିଲେ, ସେ ମହିଳା ତାଙ୍କ ନାଁ ହେଲା ନିହାରିକା। ସେ ମହିଳା ଯେତେବେଳେ ଗଲେ, ଏଫଆଇଆର୍ ଦେଲା ପରେ ମଧ୍ୟ ସେ କୋଉଠି ନା କୋଉଠି ତାଙ୍କୁ ଲାଗିଲାନି କି ଆଉ ତାଙ୍କୁ ନ୍ୟାୟ ମିଳିବ। ତ ସେଇ ହିସାବରେ ସେମାନେ ସବୁ ଆସୁଛନ୍ତି। ବର୍ତ୍ତମାନ ଆପଣ ତାଙ୍କୁ ସାହାରା ଦେଉଛନ୍ତି। ମୁଁ ତ ସବୁ ମିଡ଼ିଆମାନଙ୍କୁ ଧନ୍ୟବାଦ କହିବି କି ଆପଣ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କ ନ୍ୟାୟ ସହିତ ଲଢ଼େଇ କରୁଛନ୍ତି। ପ୍ରଥମ କଥା ହେଲା, ଆମେ ଗୋଟେ କଥା ହେଉଛୁ, ଗୋଟେ ଏମିତି ଘର କଥା, ଯେଉଁମାନେ ଜାଣିଛନ୍ତି ଅଳ୍ପ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିର ସିଦ୍ଧାର୍ଥ ମହାପାତ୍ର, ମାମା ମିଶ୍ର, ଆଉ ଯେଉଁମାନେ ଜାଣିଛନ୍ତି ବିଜେପିର ଏମଏଲଏ ଯିଏ ଥିଲେ ଦିଗପହଣ୍ଡିର ଭାରତୀୟ ଜନତା ପାର୍ଟିର ଏମଏଲଏ, ସେ ହେଲେ ସିଦ୍ଧାର୍ଥ ମହାପାତ୍ର। ଆମେ ସମସ୍ତେ କହୁଥିଲୁ ଏମିତି ଅନେକ ଘଟଣା ଦେଖୁଛୁ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା ଆମେ କହିଦେଉଛୁ ଆଜି, କିନ୍ତୁ ଆମେ ସବୁ ଗୋଟେ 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 ଦେଖିଦେଉଛୁ। ଏଇ ସିଦ୍ଧାର୍ଥ ମହାପାତ୍ର ଏମାନେ ଆସିକି ଯେତେବେଳେ ସଭାରେ କହୁଛନ୍ତି, ମହିଳା ସମ୍ମାନ କଥା କହୁଛନ୍ତି, ମହିଳା ଯେତେବେଳେ ସେ ସଭାରେ ବସୁଛନ୍ତି, ଆମେ କହୁଛୁ ଆମେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବୁ। କିନ୍ତୁ ଦେଖିଲା ବେଳକୁ ପରୋକ୍ଷ ଭାବରେ ଇନଡାଇରେକ୍ଟଲି ଦେଖିଲା ବେଳକୁ ଏମାନେ ତାଙ୍କ ଘର ଭିତରେ ନିଜର ଭଉଣୀମାନଙ୍କୁ ସେତିକି ସମ୍ମାନ ରଖୁନାହାନ୍ତି। ଆମେ ଦେଖିଥିଲେ ଅନେକ ଗୁଡ଼ିଏ ଘଟଣା ଦେଖିଥିଲେ। ଏବେ ଲାଲୁ ପ୍ରସାଦ ଯାଦବଙ୍କ ଘର କଥା କୁହନ୍ତୁ, ଯେତେବେଳେ ଲାଲୁ ପ୍ରସାଦ ଯାଦବର ଘର, ତାଙ୍କ ଭଉଣୀ ତାଙ୍କ ନିଜ ଝିଅକୁ ଘରୁ ବାହାର କରିଦେଲେ। ମାନେ ସବୁ ଜାଗାରେ ଯେମିତି ଜଣାପଡ଼ୁଛି ଆମେ ଝିଅମାନେ କୋଉଠି ନା କୋଉଠି ନିର୍ଯାତିତା, ନିଷ୍ପେଷିତ ଆଉ ଆମକୁ ଦୁର୍ବଳା କରାଦିଆଯାଉଛି। ଆମକୁ କୁହାହେଉଛି ଏ ସମାଜରେ ଏଇ ଗୋଟିଏ ଉଦାହରଣ ନାହିଁ, ଏମିତି ଆ ପୂର୍ବରୁ କେତେ ମହିଳା ଆସିଛନ୍ତି, କିନ୍ତୁ ଏଇ ମହିଳା ଏଥିପାଇଁ ମୁଁ କହିବି କି ଇଏ ଗୋଟେ ଦିଗପହଣ୍ଡିର ଏମଏଲଏ ସିଦ୍ଧାର୍ଥ ମହାପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରେଜେଣ୍ଟ ଏମଏଲଏ ଅଛନ୍ତି, ତାଙ୍କ ଘରେ ଭଉଣୀଟାକୁ ସମାଧାନ କରିପାରିଲେନି, ଭଉଣୀ ଘର ଭିତରେ ବସିକିନା। ଗୋଟେ ସିମ୍ପଲି କଥା, ତମ ଘର ଭିତରେ ଯଦି ଅଭିଯୋଗ ଜଣେ ଝିଅ କରୁଥିଲା, ଆପଣ ଘର ଭିତରେ ବସିକି ଆପୋଷ ବୁଝାମଣା କରିପାରିଥାନ୍ତେ। ସେ କାହିଁକି ଆଜି କ୍ୟାମେରା ଆଗକୁ ଆସିକି ନ୍ୟାୟ ମାଗୁଛନ୍ତି ଆଉ ସେ ଆତ୍ମହତ୍ୟାର ଧମକ ଦଉଛନ୍ତି? ସବୁଠୁ ବଡ଼ କଥା ହେଲା ସେ ଆତ୍ମହତ୍ୟାର ଧମକ ଦଉଛନ୍ତି। ମାନେ ଆପଣ ଭାଇଟେ ହେଇକି ଭଉଣୀର ଦୁଃଖ ବୁଝିପାରିଲେନି। ସିଦ୍ଧାର୍ଥ ମହାପାତ୍ର ଯେତେବେଳେ ସେ ଗୋଟେ ଲେଜିସ୍ଲେଟିଭ ଗୋଟେ ଏମଏଲଏ ଅଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ, ମେମ୍ବର ଅଫ ଲେଜିସ୍ଲେଟିଭରେ ଅଛନ୍ତି, ସେଠି ତାଙ୍କର role and duty and responsibility, ଦାୟିତ୍ୱ କ'ଣ କହୁଛି? ଦାୟିତ୍ୱ କହୁଛି ମହିଳାମାନେ ତାଙ୍କ ନିଜ ଭଉଣୀକି ଯିଏ ନ୍ୟାୟ ଦେଇପାରୁନି, ସେ ଓଡ଼ିଶାବାସୀ ମହିଳାମାନଙ୍କୁ କ'ଣ ନ୍ୟାୟ ଦେବେ? ଯିଏ ନିଜ ଭଉଣୀକି ଆଜି ନିର୍ଯାତନା, ତାଙ୍କ ଭଉଣୀ କ୍ୟାମେରା ଆଗରେ ଆସି କାନ୍ଦୁଛନ୍ତି, ତାଙ୍କ ଭଉଣୀ କହୁଛନ୍ତି ମୋତେ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି। କଥା ଉଠୁଛି ଏଠି ସିଦ୍ଧାର୍ଥ ମହାପାତ୍ର କ'ଣ କରୁଛନ୍ତି? ଏଠି ପ୍ରଶ୍ନ ଉଠୁଛି ଡାଇରେକ୍ଟ, ସିଦ୍ଧାର୍ଥ ମହାପାତ୍ରଙ୍କ ଭଉଣୀ ଯେତେବେଳେ ନିର୍ଯାତନା ହେଉଛନ୍ତି, ତାହେଲେ ସିଦ୍ଧାର୍ଥ ମହାପାତ୍ର କ'ଣ କରୁଛନ୍ତି? କ'ଣ ଘର ଭିତରେ ବସିକି ଆପଣ ଆପୋଷ ବୁଝାମଣା କରିପାରିଲେନି? ଆପଣ ବୁଝେଇ ପାରିଲେ ନିଜ ଭଉଣୀକି କି ଭଉଣୀ ତୋ ସହିତ କ'ଣ ଘଟଣା ଘଟୁଛି, ତୋତେ କିଏ ଦୁଃଖ ଦେଇଛି, ତୋ ସହିତ କିଏ ଅତ୍ୟାଚାର କରୁଛି, ଚାଲ ମୁଁ ତୋ ସାଙ୍ଗରେ ପୁଲିସ ଷ୍ଟେସନ ଯିବି, ଚାଲ ମୁଁ ପୁଲିସ ଷ୍ଟେସନ ଯିବି, ତୋତେ ନ୍ୟାୟର ଲଢ଼େଇ ଲଢ଼ିବି, ଏତିକି ତ କହିପାରିଥାନ୍ତେ ଭାଇ ହିସାବରେ। କିନ୍ତୁ ସିଏ କହୁଛନ୍ତି ମୋତେ କେହି ମଧ୍ୟ ମୋତେ ସାହାରା ଦେଉନାହାନ୍ତି। ସେ ଯେଉଁ ଭାବରେ ନିଜକୁ କ୍ୟାମେରା ଆଗରେ କାନ୍ଦୁଛନ୍ତି, ସେ ଓଡ଼ିଶାବାସୀକି ନ୍ୟାୟ ମାଗୁଛନ୍ତି କି ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ନ୍ୟାୟ କରନ୍ତୁ। ତ ଯେତେବେଳେ ଏଇ ଯାକ ଘଟଣା ମୁଁ ଦେଖୁଛି, ମୋତେ ଲାଗୁଛି ଆମେ ସମସ୍ତେ କେଉଁ ସମାଜରେ ବଞ୍ଚିଛୁ, ଆମେ କେଉଁ ସମାଜରେ କେଉଁ ବାର୍ତ୍ତା ଦେଉଛୁ, ଆମେ ଯାହା କହୁଛୁ ଆମେ ତାହା ନୁହେଁ। ଆମେ କହିଦେଉଛୁ କି ଆମେ ମହିଳାମାନଙ୍କୁ ନାରୀମାନଙ୍କୁ ସମ୍ମାନ ଦେବା, କିନ୍ତୁ ସେଇ ଲୋକମାନେ, ସେଇ ନେତାମାନେ, ସେଇ ନେତୃତ୍ୱମାନେ ତାଙ୍କର ଘର ଭିତରେ ଭଉଣୀ ସ୍ତ୍ରୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଏଇ ଗୋଟିଏ ଘଟଣା ନାହିଁ, ଆ ପୂର୍ବରୁ ଆପଣ ଅନେକ ଘଟଣା ଦେଖିଛନ୍ତି ଓଡ଼ିଶାରେ। ତେଣୁକରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସଙ୍ଗୀନ ଅଭିଯୋଗ କାହିଁକି କହିବି ସଙ୍ଗୀନ ଅଭିଯୋଗ? ଜଣଙ୍କର ରାଇଟ୍ ଅଫ୍ ପ୍ରାଇଭେସିକି ତମେ କେମିତି କ୍ୟାମେରାରେ କ୍ୟାପଚର କରୁଛ? ନିହାରିକା ମିଶ୍ରଙ୍କ ଘର ଭିତରେ ଯଦି କ୍ୟାମେରା ଆସେସ୍ କରିକି ଯଦି ଥିବ, ତାହେଲେ ଏଇଟା ସଙ୍ଗୀନ ଅଭିଯୋଗ। ତ ଏସବୁ ଯଦି ମାମା ମିଶ୍ର କରୁଥିବେ, ଯଦି ମାମା ମିଶ୍ର ଜାଣି ଶୁଣିକି ଏସବୁ ଜିନିଷରୁ ନିବୃତ୍ତ ନ ହେବେ, ତାହେଲେ ଏଇଟା କୋଉଠି ନା କୋଉଠି ଆଇନ କାନୁନ ବ୍ୟବସ୍ଥା ଭିତରେ ପଶିଯିବେ। ତାପରେ ସବୁଠୁ ବଡ଼ କଥା ହେଲା ନିହାରିକା ମିଶ୍ରଙ୍କ ପାଇଁ ମୁଁ କହିବି, ନିହାରିକା ମିଶ୍ର ଭଉଣୀ, ତମେ ଯଦି ଏଫଆଇଆରଟେ ଦେଲ, ଏଫଆଇଆର ଦେଲା ପରେ ଆପଣ ମନେ ରଖନ୍ତୁ, ଆପଣ ପ୍ରମାଣ କରିବାକୁ ପଡ଼ିବ ଯୋଉ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ଅଭିଯୋଗ କରିଛନ୍ତି ତାର ପ୍ରମାଣ ନିହାରିକା ମିଶ୍ରକୁ କରିବାକୁ ପଡ଼ିବ। ଆପଣ ଦେଖିବାକୁ ପଡ଼ିବ କି ଆପଣ କୋଉ ଭାବରେ ଆପଣଙ୍କୁ ଅତ୍ୟାଚାର କରାଯାଉଥିଲା। ଆପଣ ଯାହା ଯାହା କହୁଛନ୍ତି ତାର ସଠିକ ପ୍ରମାଣ ଦେଖିବାକୁ ପଡ଼ିବ। ଯଦି ପ୍ରମାଣ ଦେଖିପାରିବେନି, କୋଉଠି ନା କୋଉଠି ଆପଣଙ୍କର କଥାରେ ମିଛ ହବ ବୋଲି ପ୍ରମାଣ ହେଇଯିବ। ତେଣୁକରି ଆପଣ ଯେତେବେଳେ domestic abuser, domestic violence, sexual harassment ଯେତେ ସବୁ କଥା କହୁଛନ୍ତି କି ମୋର ରାଇଟ୍ ଅଫ୍ ପ୍ରାଇଭେସି, ମୋର କ୍ୟାମେରା ସେ ମୋ ଘରେ ଲଗେଇଛନ୍ତି, ସବୁ ଜିନିଷର ତଥ୍ୟ ପ୍ରମାଣ ସହିତ ଆପଣଙ୍କ ଯୁକ୍ତି ରଖିବାକୁ ପଡ଼ିବ, ନହେଲେ ଆପଣ କେଉଁଠି ନା କେଉଁଠି ମିଛେଇ ପ୍ରମାଣ ହେଇଯିବେ। ତେଣୁକରି ଡାଇରେକ୍ଟ ୱେରେ ହଉ କି ଇନଡାଇରେକ୍ଟ ୱେରେ ହଉ, କାରଣ ଆପଣଙ୍କର ଝିଅ ଯଦି କାଲି ଶାଶୁଘର ଯାଇକି କିଛି ଗୋଟେ ତାକୁ କଷ୍ଟ ଦେବେ କିମ୍ବା ଟର୍ଚର କରିବେ, ତମେ କ'ଣ କହିବ? ଆରେ ତୁ ସେଇଠି ପଡ଼ିକି ମରେ ପଛେ ଆମ ଘରକୁ ଆସେନା। ବଡ଼ ଭାଇ ବଡ଼ ଭାଉଜ ବଞ୍ଚିଛନ୍ତି ମାନେ, ଭାଇ ଭାଉଜ ବଞ୍ଚିଛନ୍ତି ମାନେ ବାପା ମା ସଦୃଶ। ତମେ ବାପା ମା ହେଇକି ତାଙ୍କୁ ସେଇଥିରୁ କଷ୍ଟରୁ ଆଣିବ ନା ତାଙ୍କୁ ସେଇ କଷ୍ଟରେ ଛାଡ଼ିଦେବ? ଏଇ ପ୍ରଶ୍ନ ଉଠୁଛି। ଇନଭେଷ୍ଟିଗେସନ ହେବା ଦରକାର ଅଛି, ଆଉ ଓଡ଼ିଶାବାସୀମାନେ ମଧ୍ୟ ଜାଣିବେ ଇନଭେଷ୍ଟିଗେସନ ହେଲେ ଆକ୍ଚୁଆଲି ସତ କ'ଣ ମିଛ କ'ଣ। କିନ୍ତୁ ଆମେ ଯାହା ମୁଁ ଆଇନ କାନୁନ ବ୍ୟବସ୍ଥା ଭିତରେ ଯାହା ଅଛି ମୁଁ ତାକୁ ସବୁବେଳେ କହେ କି ଆମର ଦେଶରେ ଡୋମେଷ୍ଟିକ୍ ଭାଇଲେନ୍ସ ଲ ଅଛି, ଆମ ଦେଶରେ ଡାଉରି ପ୍ରୋହିବିସନ୍ ଲ ଅଛି, ଆମ ଦେଶରେ ସେକ୍ସୁଆଲ ହାରାସମେଣ୍ଟ କାହାକୁ କରାଯାଇ ପାରିବନି, right of privacy, right of protection ଅଛି, ରାଇଟ୍ ଅଫ୍ ଇକ୍ୱାଲିଟି ଅଛି, ରାଇଟ୍ ଅଫ୍ ଡିଗ୍ନିଟି ଅଛି। ସେ କୌଣସି ମଣିଷକୁ ଆମେ ସମ୍ମାନର ସହିତ ରହିବା। ତେଣୁ ଏଇ ଯେଉଁ ଆଙ୍କ ଘଟଣାରୁ ମୋତେ ଯାହା ଜଣାପଡ଼ୁଛି, ଏମାନେ ଯଦି ସେତିକି ଜିନିଷକୁ ରଖିବେ, ଆଇନ କାନୁନ ବ୍ୟବସ୍ଥା ଭିତରେ ରହିକି ନିଜ ଘରର କଥାକୁ ଘର ଭିତରେ ରଖିବେ, ସମାଜକୁ ଆଣିବେ ନାହିଁ, ତାହେଲେ ଆଙ୍କ ପାଇଁ ଭଲ ରହିବ। ଆଉ ଯଦି ସମାଜ ଆଙ୍କୁ ଯଦି ନ୍ୟାୟ ଦେବା ପାଇଁ ଚାହିଁବେ, ସମାଜର ଅନେକ ଲୋକ ବାହାରି ପଡ଼ିବେ, ଅନେକ ଗୁଡ଼ିଏ ମତ ଦେବେ, ଯାହାଦ୍ୱାରା ଅନେକ ଡିଷ୍ଟର୍ବାନ୍ସ ହେବ। ତେଣୁକରି ଆଶା କରୁଛି ଆଙ୍କର ଏଫଆଇଆର୍ଟାକୁ ପୁଲିସ ଗୁରୁତ୍ୱର ନେଇକିନା ପୁଲିସ ତଦନ୍ତ କରିବା ଦରକାର ଅଛି। କାରଣ ଗୋଟେ ମହିଳା ଆତ୍ମହତ୍ୟା କରିବ ବୋଲି ଧମକ ଦେଲାଣି, ତା ମାନେ ହେଲା ସେତିକି ଦୁଃଖ ଯନ୍ତ୍ରଣାରେ ସେ ଅଛି, ସେ ଛଟପଟ ହେଉଛି, ତାର କଥା କେହି ଶୁଣୁନାହାନ୍ତି। ସେଥିପାଇଁ ସେ ନ୍ୟାୟର ଭିକ୍ଷା ମାଗିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି। ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ନ୍ୟାୟର ଲଢ଼େଇ ଲଢ଼ିବା।
ଆଉ ଗୋଟେ ଶେଷ ପ୍ରଶ୍ନ ମ୍ୟାଡ଼ାମ ଏଇଆ ଯେ ଯଦି ଆପଣଙ୍କୁ ନିହାରିକା ମିଶ୍ର ସାହାଯ୍ୟ ମାଗନ୍ତି ତାଙ୍କର ଅସୁବିଧା ପାଇଁ, ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଅନେକ ଲୋକଙ୍କୁ ନ୍ୟାୟ ଦେବାରେ ବି ସହାୟକ ହେଇଛନ୍ତି, ତେବେ ଆପଣ ନିହାରିକା ମିଶ୍ରଙ୍କ ପାଇଁ ମାନେ ସାହାଯ୍ୟର ହାତ ବଢ଼େଇବେ?
ସମସ୍ତଙ୍କ ପାଇଁ ଯଦି ମୁଁ ବାହାରୁଛି, ନିହାରିକା ମିଶ୍ରଙ୍କ ପାଇଁକା ବାହାରିବିନି? ମୁଁ ନିଶ୍ଚୟ ସମସ୍ତଙ୍କ ପାଇଁ ବାହାରୁଛି, ନିହାରିକା ମିଶ୍ରଙ୍କ ପାଇଁ ବାହାରିବି। କିନ୍ତୁ ନିହାରିକା ମିଶ୍ରକୁ ମୋର ଉପଦେଶ ରହିବ, ଯଦି ସେ ମୋର ଭିଡ଼ିଓ ଶୁଣିବେ, ପ୍ରଥମେ ଏଫଆଇଆର୍ଟାକୁ ଯଦି ଆପଣ ଦେଇଛନ୍ତି, ଏଫଆଇଆର୍ରେ ପୁରା ଷ୍ଟାଣ୍ଡ ରହିବେ। ଏଫଆଇଆର୍ରେ ଯାହା ଲେଖିଛନ୍ତି ତା ଆଧାରରେ ଆପଣ ପ୍ରମାଣ ସଂଗ୍ରହ କରିବେ, ପ୍ରମାଣ ରଖିବେ, ମୋବାଇଲରେ ପ୍ରମାଣ ରଖିବେ, ଆଉ ନିଜ ପାଖରେ ଅନେକ ପ୍ରମାଣ ରଖିବେ। ତା ଦ୍ୱାରା ଆପଣଙ୍କର କେସ୍ ସୁଦୃଢ଼ ହେବ। ଯେକୌଣସି ଓକିଲକୁ ଦେଲେ ମଧ୍ୟ ସେ କେସ୍ଟାକୁ ଲଢ଼େଇ କରିପାରିବ ଆପଣଙ୍କୁ ନ୍ୟାୟ ଦେବାରେ। ଆଉ ଯଦି ଆପଣ ପ୍ରମାଣ ରଖିବେ ନାହିଁ, ତଥ୍ୟ ସଂଗ୍ରହ କରିବେ ନାହିଁ, ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ ନାହିଁ। ସେ ଆପଣ ଯେକୌଣସି ଓକିଲ ପାଖକୁ ଯାଆନ୍ତୁ। ତେଣୁକରି ଆପଣ ଯାହା ବି କହିଛନ୍ତି, ଯାହା ବି ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ତଥ୍ୟ ସହିତ ରହିବା ଦରକାର। ତଥ୍ୟ ବିହୀନ ହେଲେ ଚଳିବ ନାହିଁ। ତଥ୍ୟ ସହିତ ଆଧାର ପ୍ରମାଣ ରହିବା ଦରକାର ଅଛି। ଆପଣ ଯଦି ଗାଳି କରୁଥିଲେ, କେଉଁ ଭାବରେ ଆପଣଙ୍କୁ ପଇସା ଦେଉନଥିଲେ, ଆପଣ କେଉଁ ଭାବରେ ହାରାସମେଣ୍ଟ କରୁଥିଲେ, ଆପଣଙ୍କ ଘରେ CCTV ଲଗେଇଥିଲେ, ସବୁର ଭିଡ଼ିଓ ଆପଣ କରିକି ଆପଣ ନିଜ ପାଖରେ ରଖିବେ, ପେନ୍ ଡ୍ରାଇଭ୍ରେ ସେଭ୍ କରିବେ, ସେଟାକୁ ପୋଲିସ ପାଖରେ ଗୋଟେ ରଖିବେ, କପି ନିଜ ପାଖରେ ରଖିବେ, ମାଜିଷ୍ଟ୍ରେଟ୍ ପାଖରେ ସବୁବେଳେ ସାକ୍ଷୀକୁ ପ୍ରଡ୍ୟୁସ୍ କରିବେ। ସେଇ ତଥ୍ୟ ଆଧାରରେ ଯଦି ଆପଣ ରଖିଥିବେ, ନିଶ୍ଚୟ ଆପଣଙ୍କୁ ସେଇ ଆକାରରେ ଆପଣଙ୍କୁ ନ୍ୟାୟ ମିଳିବ। ଆଉ ଆପଣ ଯଦି ତଥ୍ୟ ପ୍ରମାଣ ରଖିଥିବେ, ଯେକୌଣସି ଆଡ଼ଭୋକେଟ୍ ଆପଣଙ୍କୁ ସହଯୋଗ କରିବେ। ଆଉ ସବୁବେଳେ ମୋନାଲିସା ଗନ୍ତାୟତ, ମୁଁ ସବୁବେଳେ କହିଛି, ଯିଏ ବି ନ୍ୟାୟ ପାଇବା ପାଇଁ ଯଥାର୍ଥ ଥିବ, ଯିଏ ବି ପୀଡ଼ିତା ଥିବ, ମୁଁ ସବୁବେଳେ ତା ପାଖରେ ରହିଛି, ରହିବି ନ୍ୟାୟ ପାଇବା ଯାଏଁ।